ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଯାତ୍ରୀଙ୍କୁ ନେଇ ଏ ବିମାନ ଯାଉଥିଲା। ବିମାନ ଭଗ୍ନାବଶେଷ ରଷିଆର ଆମୁର ଅଞ୍ଚଳରେ ଠାବ କରାଯାଇଛି। ଏପର୍ଯ୍ୟନ୍ତ ଯାତ୍ରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ପୁରା ବିମାନ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। 50 ଯାତ୍ରୀ ନିଖୋଜ ଥିବାବେଳେ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଯାତ୍ରୀବାହୀ ବିମାନ ଆନ୍ 24 ସହିତ ରୁଷିଆ ଏୟାର ଟ୍ରାଫିକ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରୁଷର ଜରୁରୀକାଳୀନ ମନ୍ତ୍ରାଳୟ କହିଛି ଯେ ସାଇବେରିଆ ଆଧାରିତ ଏୟାରଲାଇନ୍ସ ଆଙ୍ଗାରା ଦ୍ୱାରା ପରିଚାଳିତ ଏହି ବିମାନ ତାର ଗନ୍ତବ୍ୟସ୍ଥଳ ଟାଇଣ୍ଡା ଆଡ଼କୁ ଯାଉଥିବା ବେଳେ ରାଡାରରୁ ଅଦୃଶ୍ୟ ହୋଇଯାଇଥିଲା। ଟାଇଣ୍ଡା ହେଉଛି ଚୀନ ସୀମାବର୍ତ୍ତୀ ଅମୁର ଅଞ୍ଚଳର ଏକ ସହର। ପ୍ରାଥମିକ ତଥ୍ୟ ଅନୁସାରେ ବିମାନରେ 5 ଶିଶୁଙ୍କ ସହିତ 43 ଜଣ ଯାତ୍ରୀ ରହିଥିଲେ, 6 ଜଣ କ୍ରିଉ ମେମ୍ବର ରହିଥିଲେ। ବିମାନକୁ ଖୋଜିବା ପାଇଁ ସମସ୍ତ ଆବଶ୍ୟକୀୟ ଦଳ ଏବଂ ଉପାୟକୁ ଅବଲମ୍ବନ କରାଯାଇଛି। ବିମାନଟି ତାର ଗନ୍ତବ୍ୟ ସ୍ଥଳଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିବାବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ରୁଷୀୟ ସମ୍ବାଦ ସଂସ୍ଥା ଟାସ୍ ଅନୁଯାୟୀ ଆନାନ୍ 24 ବିମାନ ଟାଇଣ୍ଡା ବିମାନ ବନ୍ଦରଠାରୁ କିଛି କିଲୋମିଟର ଦୂରରେ ଥିବାବେଳେ ଯୋଗାଯୋଗ କରିବାରେ ବିଫଳ ହୋଇଥିଲା। ସନ୍ତୋଷ ମିଶ୍ର ମସ୍କୋରେ ରହୁଥିବା ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ରୁଷରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା କୁହାଯାଉଛି 50 ଯାତ୍ରୀ ଏଥିରେ ସବାର ଥିଲେ, କିନ୍ତୁ ଆଶଙ୍କା କରାଯାଉଛି 50 ଜଣଙ୍କର ଜୀବନ ଚାଲିଯାଇଛି। କେତେବେଳେ ଏ ଘଟଣା ଘଟିଲା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ବିମାନରେ ସବାର ଥିଲେ ସେମାନଙ୍କର ପରିବାର ବର୍ଗ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଯୋଉ ଜାଗା କଥା କହୁଛନ୍ତି ଏଇଟା ସାଇବେରିଆରେ, ଏଇଟା ମସ୍କୋରୁ ଆରାଉଣ୍ଡ 6000 କିଲୋମିଟର ଦୂରରେ, ଆଉ ଟାଇମ ଡିଫରେନ୍ସ ଏଇଠି 5 ଘଣ୍ଟା ଆମଠୁ। ତାଙ୍କ ସମୟ ସକାଳୁ ଏଇ ଦୁର୍ଘଟଣାଟା ଘଟିଛି। ଫ୍ଲାଇଟଟା ଖାବାରଭ ସହରରୁ ବାହାରିକି ବ୍ଲାଗୋଭେସେନ୍ସ, ଯୋଉଟା କି ଚାଇନା ବର୍ଡରରେ, ସେଇଟା ହେଇକି ଆସିଥିଲା ଏଇ ସହରକୁ, ଯାହାକି ଆଙ୍ଗାରା ଏୟାରଲାଇନ, ଆପଣ ଯାହା କହିଲେ ଠିକ, ଅପରେଟ କରୁଥିଲା। ଆଉ ଏୟାରପୋର୍ଟରେ ଓହ୍ଲେଇବା ପାଇଁ ଚେଷ୍ଟା କରିକି ପ୍ରଥମ ରାଉଣ୍ଡରେ ଓହ୍ଲେଇ ନ ପାରିକି ସେ ସେକେଣ୍ଡ ରାଉଣ୍ଡ କରିବା ପାଇଁ ଯାଇଥିଲା, ଆଉ ତାପରେ ବିଚ୍ଛିନ୍ନ ହେଇଯାଇଥିଲା ତା ସାଙ୍ଗରେ ଯୋଗାଯୋଗ। ଆଉ 15 କିଲୋମିଟର ଦୂରରେ ମାତ୍ର ଏୟାରପୋର୍ଟରୁ ଇଏ ହେଇଛି। ଆଉ ହଁ, ଉପରୁ ଧ୍ୱଂସାବଶେଷ ଦେଖିଛନ୍ତି, ନିଆଁ ଲାଗିଯାଇଛି ବିମାନରେ।
ତେବେ ସନ୍ତୋଷ ବାବୁ, ଜାଣିବା ପାଇଁ ଚାହିଁବୁ କି ଏ ବିମାନ ହଠାତ୍ କାହିଁକି କ୍ଷତିଗ୍ରସ୍ତ ହେଲା, କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, କିଛି ସୂଚନା ଆସୁଛି କି? କିଛି ଟେକ୍ନିକାଲ ପ୍ରୋବ୍ଲେମ ରହିଥିଲା କିମ୍ବା ହ୍ୟୁମାନ ଏରର ରହିଥିଲା, କ'ଣ ରହିଥିଲା ପ୍ରକୃତ କାରଣ, କିଛି ରିପୋର୍ଟ ଆସୁଛି କି ସାମ୍ନାକୁ?
ପ୍ରାଥମିକ ସୂତ୍ରରୁ ଜଣାପଡିଛି ଯେ ଭିଜିବିଲିଟି ଭଲ ନଥିଲା, ସେଇଥିପାଇଁ ଦ୍ୱିତୀୟ ରାଉଣ୍ଡ ପାଇଁ ଜାହାଜଟା ଯାଇଥିଲା। ଆଉ ଏଇଟା ଟେକ୍ନିକାଲ କିଛି ନାହିଁ, ଏଇଟା କହୁଛନ୍ତି କି କ୍ରିଉ ମେମ୍ବରର ଭୁଲ ହେଇଥାଇପାରେ, କିନ୍ତୁ ତାକୁ ଜମିକୁ ଯାଇକି ନିରୀକ୍ଷଣ କଲା ପରେ ଜଣା ପଡିବ। ଏବେ ବୋଧେ ଚାଲିଥିବ ତାଙ୍କର ଅଲରେଡି ଦେଖାରେଖା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କହୁଛନ୍ତି କି ଏଇଟା ଟେକ୍ନିକାଲ ଏରର ନୁହଁ, ଏଇଟା ହଉଛି ପାଇଲଟ ଏରର ବୋଲି।
ଓକେ, ଟେକ୍ନିକାଲ ଏରର ନୁହଁ, ପାଇଲଟ ଏରର, ଯାହା ପ୍ରାଥମିକ ରିପୋର୍ଟ କହୁଛି। ଏବଂ ପ୍ରବାସୀ ଓଡ଼ିଆ ଆମ ସହିତ ଯୋଡ଼ି ହୋଇଥିଲେ ସନ୍ତୋଷ ମିଶ୍ର। ବର୍ତ୍ତମାନ ସମୟରେ ଇଏ ସୂଚନା ଆସୁଛି, 50 ଯାତ୍ରୀଙ୍କୁ ନେଇ ଯାଉଥିବା ରୁଷିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନ ଭଗ୍ନାବଶେଷ ରୁଷିଆର ଆମୁର ଅଞ୍ଚଳରେ ଠାବ କରାଯାଇଛି। ବର୍ତ୍ତମାନ ଟିମ୍ ଲାଗିଛନ୍ତି କେଉଁଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ।